ଆମ ସମସ୍ତଙ୍କର ପ୍ରିୟ, ସାରା ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଭାବମୂର୍ତ୍ତି, ଯାହାଙ୍କର ସମସ୍ତ ଯୋଜନା, ଲୋକାଭିମୁଖୀ ଯୋଜନା, ଯାହାଙ୍କର ନିର୍ମଳ ଭାବମୂର୍ତ୍ତି ଯୋଗୁଁ ବିଜେଡି ଆଜି ତାଙ୍କର ପାଖାପାଖି କୋଉ ଦଳ ନାହାନ୍ତି।
ସକାଳ ଆରକ୍ଷୀ ବାହିନୀର ସବୁ ପୋଲିସ ଅଫିସର୍ସ ମାନେ ଆମ ସାଙ୍ଗରେ ନିଜେ ଏତେ ଖରାରେ ମଧ୍ୟ ଚାଲି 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 ବହୁତ ବାଟ ଆଜି ପରିଭ୍ରମଣ କରିଛନ୍ତି। ଆମର ସବୁ ଆରକ୍ଷୀ ବାହିନୀର ସମସ୍ତ ଧନ୍ୟବାଦ ଦେବି, ବିଶେଷ କରି ରାଜା ପୁରା ତାଙ୍କ ପରିବାର। ଆଉ ଯେତେବେଳେ ଆମର ଆସିଛନ୍ତି ସମସ୍ତଙ୍କୁ ବଲରାମପୁରରୁ ଆସିଛନ୍ତି, କେନାଲଗଡ଼ରୁ ଆସିଛନ୍ତି, ବଙ୍ଗାଳୀସାହିରୁ ଆସିଛନ୍ତି, ହଠାତ୍ କଳରୁ ଆସିଛନ୍ତି, ରସୁଲଗଡ଼ରୁ ଆସିଛନ୍ତି, ନେତାଜୀ ନଗରରୁ ଆସିଛନ୍ତି, ମୋ ବମିଖାଲ ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ବଡ଼ କଥା ହେଲା, ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମେ ପ୍ରତ୍ୟେକ ଯେଉଁମାନେ 31 ନମ୍ବର ୱାର୍ଡର ବାସିନ୍ଦା ସେମାନଙ୍କ ପାଖକୁ ଯିବା, ଯାଇକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ କେତେ ସୁନ୍ଦର ସବୁ ଯୋଜନା କରିଛନ୍ତି। ସବୁଠୁ ବଡ଼ କଥା ହଉଛି, ଆମକୁ କେନ୍ଦ୍ର ସରକାର କହିଥିଲେ ଯେ 15 ଲକ୍ଷ ଟଙ୍କା ସବୁ ଆସିବ, ବ୍ଲାକ୍ ମନି ସବୁ ଆକାଉଣ୍ଟକୁ ଆସିବ ବୋଲି। ଆଜି ପର୍ଯ୍ୟନ୍ତ ଟଙ୍କାଟା ଆସିଲା କି ଆପଣଙ୍କର? ଆସିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ସୁନ୍ଦର 15 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି। ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆମେ ହେଲ୍ଥରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡରେ ଆମେ 10 ଲକ୍ଷ ଟଙ୍କା ମା ମାନେ, ବାପା ମାନଙ୍କର ମଧ୍ୟ ଆମେ 5 ଲକ୍ଷ ଟଙ୍କା ପାଇଛେ। 15 ଲକ୍ଷ ଟଙ୍କା ପାଇଛେ ନା ନାହିଁ? ତାପରେ ଆମମାନଙ୍କୁ ଦେଲେ ଉଜ୍ଜଲା ଯୋଜନା ଗ୍ୟାସ। ଏବେ ଗ୍ୟାସ ମାଗଣା ପାଉଛ ନା ପଇସା ଦେଇକିରି? ଆଉ ମାଗଣା ପାଉଛ। ତେଣୁକରି ଇଲେକ୍ସନ ଥିଲା, ଉଜ୍ଜଲା ଯୋଜନା ଚାଲିଥିଲା, ସରିଗଲା। ତାପରେ 1200 ଟଙ୍କା ହେଇଗଲା ଗ୍ୟାସ ରେଟ୍। ଗୋଟେ ମା ପାଇଁ କେତେ କଷ୍ଟକର 1200 ଟଙ୍କାର ଗୋଟେ ଗ୍ୟାସ ଆଣିବ ଯେ ତାର ନୀତି ବ୍ୟବହାର ଜିନିଷ ଆଣି କେମିତି ରୋଷେଇ ସିଏ କରିବ। ତେଣୁକରି ମଝିରେ କହିଥିଲେ ଆମକୁ ଯେ ସମସ୍ତଙ୍କୁ ଆମେ ପଟ୍ଟା ଦେଇଦେବୁ। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ପଟ୍ଟା ଦେଲେ କି? କେବେ ଦେଇପାରିବେ ନାହିଁ। ଏ ପଟ୍ଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ହେଲା ଓଡ଼ିଶାବାସୀଙ୍କର, ଆମମାନଙ୍କର ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଆମମାନଙ୍କୁ ଆଜି ଜମି ଅଧିକାର ସାର୍ଟିଫିକେଟ ଦେଇଛନ୍ତି। ଯେଉଁମାନେ ପାଇଛନ୍ତି, ଯେଉଁମାନେ କହୁଛନ୍ତି ସିଲ୍ ବାଜିନି, ସେ ହେଲା ତହସିଲଦାରଙ୍କ ଦସ୍ତଖତ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆମକୁ ଦେଇଛନ୍ତି, ମନ୍ତ୍ରୀମାନେ ଦେଇଛନ୍ତି, ବିଧାୟକମାନେ ଦେଇଛନ୍ତି, ଚିଫ ସେକ୍ରେଟାରୀ ଦେଇଛନ୍ତି, ସବୁ ବିଭାଗର ସେକ୍ରେଟାରୀ ଦେଇଛନ୍ତି। ଏଇ ଯୋଉ ଉଠେଇଲେ, ଯୋଉ ପ୍ରଚାର ପ୍ରସାର କଲେ ଯେ ସିଲ୍ ବାଡା ହେଇନି, ଏଇଟା ଠିକ ନୁହେଁ, ସେଇଥିପାଇଁ ଆପଣମାନଙ୍କର ଏବେ ଖୁବ ଶୀଘ୍ର ସବୁ ପାଉତି ଖଜଣା ଦେବେ, ଖଜଣା ଦେଇକି ପାଉତି କଟା ହବ। ତାପରେ ମ୍ୟୁନିସିପାଲିଟିରେ ଆପଣମାନେ ମଧ୍ୟ ହୋଲ୍ଡିଂ ଟ୍ୟାକ୍ସ ଦେବେ। ଏ ହେଲା ସରକାରଙ୍କର ଯୋଜନା। ୟା ପରେ ମଧ୍ୟ ଆମେ ଘର ଘର ପହଞ୍ଚି କାହାର ରେସନ କାର୍ଡ ପାଇନାହାନ୍ତି, କାହାର ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ ପାଇନାହାନ୍ତି, କୋଉମାନେ ଭତ୍ତା ପାଇନାହାନ୍ତି। ଭତ୍ତା ବହୁତ ପ୍ରକାର ହେଇଗଲା। ସ୍ୱତନ୍ତ୍ର ମହିଳାମାନଙ୍କ ପାଇଁ ଦିଟା ଭତ୍ତା ହେଇଗଲା। ସ୍ୱତନ୍ତ୍ର ଯୋଉ ମହିଳାମାନେ ସ୍ୱାମୀ ପରିତ୍ୟକ୍ତା ଦେବେ, ଆଉ ସାର୍ଟିଫିକେଟ ଦରକାର ନାହିଁ, ଗୋଟେ ଆଫିଡେଭିଟ କଲେ ସିଏ ବି ମଧ୍ୟ ଭତ୍ତା ପାଇବେ। ଯୋଉ ଭଉଣୀମାନେ 30 ବର୍ଷ ବୟସ ହେଇଥିବ, ବାହା ହେଇଥିବ, ସିଏ ବି ମଧ୍ୟ ଭତ୍ତା ପାଇବେ। ଏବଂ ସବୁଠାରୁ ବଡ ଭତ୍ତା ହଉଛି କଳାକାର ଭତ୍ତା ମଧ୍ୟ ରାଜ୍ୟ ସରକାର 50,000ରୁ ଅଧିକ ଲୋକ ଦିଆଗଲାଣି କଳାକାର ଭତ୍ତା, ଯାହାର ମୂଲ୍ୟ ହଉଛି 1200 ଟଙ୍କାରୁ ଉର୍ଦ୍ଧ୍ୱ କଳାକାର ଭତ୍ତା। ତେଣୁକରି ଏବଂ ଆମେ ଦେଖିବାକୁ ପଡିବ କୋଉ ଘରେ ପାଣି, ସମସ୍ତଙ୍କ ଘରେ 24 ଘଣ୍ଟା ପାଣିର ଯେମିତି ଲାଇନ ପହଞ୍ଚିବ ସମସ୍ତଙ୍କ ଘରେ, ଟ୍ୟାପ୍ ଟୁ ଡ୍ରିଙ୍କିଂ ୱାଟର, କଳ ଖୋଲିବା, ଆଉ ଫିଲ୍ଟର ଦରକାର ନାହିଁ, କଳରୁ ଆମେ ପାଣି ପିଇବା। ଏବଂ ପ୍ରତ୍ୟେକ ଘରେ ଲାଇଟ ରହିବ, ପ୍ରତ୍ୟେକ ଘର ଆଗରେ ସେ କଲୋନୀରେ ଆମର ଷ୍ଟ୍ରିଟ୍ ଲାଇଟ ରହିବ, ଭଲ ରାସ୍ତା ରହିବ, ଭଲ ଡ୍ରେନ ରହିବ, ଡ୍ରେନ ଉପରେ କଭର ସ୍ଲାବ ରହିବ। ଆମେ କେତେବେଳେ ଭାବିବାନି ଯେ ମୁଁ ବସ୍ତି ବାସିନ୍ଦା ବୋଲି। ସେଇଥିପାଇଁ କୁହାଯାଇଛି ବିଜୁ ଆଦର୍ଶ କଲୋନୀ। ଆମ କଲୋନୀରେ ମଧ୍ୟ ଓପନ ସ୍ପେସରେ ସବୁଆଡେ ପାର୍କ ହବ, ଆମେ ଚାଲିବା ପାଇଁ ପାଥୱେ ତିଆରି ହବ, ଆମେ ବସିବା ପାଇଁ ଚୌକି ପଡିବ ଏବଂ ଆମେ ଜିମ୍ କରିବା ପାଇଁ ସବୁ ଜିମ୍ ଜିନିଷ ମଧ୍ୟ ଲାଗିବ ଆମମାନଙ୍କ ପାଇଁ ସବୁଠି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ SHG group ମାନଙ୍କୁ ମହିଳା ସଶକ୍ତିକରଣ, ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଏବେ ମୁକ୍ତା ଯୋଜନାରେ ଆପଣମାନଙ୍କୁ ୱାର୍କ ଅର୍ଡର ଦିଆହେଇଛି। SDA committee, slum development association ଯୋଉଟା ଅଛି SDA committee, ତାକୁ ଜାଗା ବିଷୟରେ ମଧ୍ୟ ଦିଆଯାଇଛି କାମ କରିବା ପାଇଁ। ସେଇ ଲୋକମାନେ କାମ କରିବେ। ବସ୍ତି ଗୁଡାକରେ ଆମର SDA committee କରିବେ, ମା ମାନେ ମୁକ୍ତାରେ ମଧ୍ୟ କରିବେ। ସେଠି ବାହାର କଣ୍ଟ୍ରାକ୍ଟର କିଏ ଆସିବେ ନାହିଁ। ଏବଂ SHG ଗ୍ରୁପର ଗ୍ରୁପ ମାନଙ୍କ ଆକାଉଣ୍ଟକୁ 7.5%, ଆମର ଗୋଟିଏ ଟଙ୍କାରେ 7.5 ଲକ୍ଷ ଟଙ୍କା ଆପଣ କାମ ପରିଦର୍ଶନ କରିବା ପାଇଁ ମଧ୍ୟ ଆପଣଙ୍କ ପାଖକୁ ଯିବ, ଆପଣ ଆକାଉଣ୍ଟକୁ। ଆମ ପାଇଁ ଯୋଉ ଏତେ ବଡ ଯୋଜନା କରିଛନ୍ତି, ଆମେ ସେଥିରେ ସମସ୍ତେ କେମିତି ଆପଣମାନେ ଉପକାର ପାଇବେ ସେ ବାବଦରେ ଆମେ ଯିବା ପ୍ରତ୍ୟେକ ଦୁଆରରେ। ରାଜା ଭାଇ ମ୍ୟୁନିସିପାଲିଟି ତରଫରୁ କଣ କଣ କାମ କରୁଛି ଏବଂ ଏମଏଲଏଙ୍କର ଲାଡରେ କଣ କଣ କାମ ହଉଛି, ଏହା ସବୁ ନେଇକରି ଆମେ ପ୍ରତ୍ୟେକ ଦୁଆର ଦୁଆର ବୁଲିବା। ବଡ କଥା ହେଲା ହଠାତ୍ କଲୋନୀ, ବଡ କଥା ହେଲା ନେତାଜୀ ନଗର, ବଡ କଥା ହେଲା କେନାଲ କଡ଼ରେ। ଏବେ ଆପଣମାନଙ୍କ ଲାଗି ଆଜି ହଠାତ୍ କଲୋନୀ ଲାଗି ମୁଁ ଗର୍ବରେ କହିବି, ସରକାର ଚିଠି ଲେଖିଦେଲେ ରେଲୱେ ବିଭାଗକୁ। ରେଲୱେ ବିଭାଗର ଦାୟିତ୍ୱ ହଉଛି ସିଏ ଆମକୁ ଜାଗା ଦବ, ଘର ପାଇଁ ପଇସା ଦବ ଏବଂ ଯଦି ଜାଗା ପଇସା ତାହେଲେ ଘର ତିଆରି କରିକିରି ଆମକୁ ଦେଲା ପରେ ଯାଇକି ଆମକୁ ଉଠେଇବ, ନହେଲେ ଉଠେଇ ପାରିବ ନାହିଁ।
ମହିଳା ମାନଙ୍କର ବଳ ଦେଖନ୍ତୁ, ଆପଣମାନେ ଆଜି ବହୁତ ମହିଳା ଭଉଣୀମାନେ ଏକାଠି ହେଇଛନ୍ତି। ଏହାର କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯୋଉ ଗୋଟିଏ ମଞ୍ଜି ପୋତା ହେଇଥିଲା, ତାର ବିରାଟ କାୟ ବୃକ୍ଷ ଛାଇ ତଳେ ଆମେମାନେ ରହିଛୁ। ମିଶନ ଶକ୍ତି ମାଧ୍ୟମରେ ଆଜି ମା ମାନେ ଘରକୁ ଆସିଛନ୍ତି। ଘରୁ ପଦାକୁ ବାହାରିବାର ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି।
ଆମେ ବୁନୁ ଭାଇ ହଉ କି ଆମେ ହଉ, ଆମେ ହେଉଛୁ ନିମିତ୍ତ ମାତ୍ର। ଆମେ ସବୁ ତାଙ୍କର ଯାହା ଆଦେଶ ଅଛି ଆମେ ସେଇଟାକୁ ୱାର୍ଡ଼ରେ କାର୍ଯ୍ୟକାରୀ କରୁଛୁ। ତାକୁ ତଦାରଖ କରୁଛନ୍ତି ଆମର ପ୍ରିୟ ବିଧାୟକ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା।
ଆଜ୍ଞା, ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ବିଶେଷ କରି ଆପଣଙ୍କ ସହିତ ଅଛନ୍ତି, କେମିତି ଲାଗୁଛି? ଆଉ ଆଗାମୀ ଦିନରେ ବିଜୁ ଜନତା ଦଳର ଯୋଉ ଜନସମ୍ପର୍କ ପଦଯାତ୍ରା ହଉଛି, ଇଏ କେତେ ସଫଳ ହେଇଛି?
ଆପଣମାନେ, ମୁଁ ତ କହିବିନି, ଆପଣମାନେ ଦେଖିଛନ୍ତି। ଏ ମାଆମାନଙ୍କର ମୁଖ୍ୟ କାରଣ ହେଲା ଯେହେତୁ ମାଆମାନେ ଘରେ ବସିଥିଲେ, ମାଆମାନଙ୍କୁ ଆଗକୁ ଆଣିବାର ମୁଖ୍ୟ ପୁରୋଧା ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ପ୍ରାୟ ସବୁ କାମ ଆସୁଛି ଏ ମାଆମାନଙ୍କ ପାଇଁ। ସବୁ SHG group ମହାସଂଘ ଦ୍ୱାରା ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେଣୁ ମାଆମାନେ ଯେତେବେଳେ ଆଗକୁ ବାହାରିଲେ, ଘର ବାହାରକୁ ବାହାରିଲେ, ତାହେଲେ ସଭା ବସିକି ଆସିବାରେ କିଛି ଅସୁବିଧା ନାହିଁ। ଇଏ ସବୁ ଶ୍ରେୟ ଯାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ପାଇଁ।
ଶେଷରେ କ'ଣ କହିବେ ଆପଣଙ୍କ ୱାର୍ଡର ଜନସାଧାରଣଙ୍କୁ?
ଜନସାଧାରଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଯିଏ ପ୍ରିୟ ବିଧାୟକ ଅଛନ୍ତି ବୁନୁ ଭାଇକି ଭଲ ପାଉଛନ୍ତି, ତେଣୁ ସମସ୍ତେ ମାଆମାନେ ଆସିଛନ୍ତି। ସମସ୍ତଙ୍କୁ ଆଉ ଥରେ ମନ ଭିତରୁ ହୃଦୟରୁ ଧନ୍ୟବାଦ।